ଏ ପଲ୍ଲବୀ ତ ଏବେ ବାଜି ପୁରାପୁରି ଓଲଟେଇ ଦେଲା। ନାଇଁ ନାଇଁ ନାଇଁ, ମୁଁ ନିଜେ ଧରା ପଡ଼ିଯିବା ଆଗରୁ ଏ କଥାଟାକୁ ଏଇଠି ଶେଷ କରିଦେବାଟା ହିଁ ବୁଦ୍ଧିମାନର କାମ। ଆଚ୍ଛା ଆଚ୍ଛା, ଠିକ୍ ଅଛି। ମୁଁ ଭାବିଲି ରାଗ ସୁଝେଇବା ପାଇଁ ତୁ ବୋଧେ ଏମିତି କରିଥିବୁ। ଛାଡ଼ ମାୟା, ହୁଏତ କିଏ ଭୁଲରେ ନେଇକି ସେଠି ରଖିଦେଇଥିବ। ପର୍ବପର୍ବାଣୀ ଭଳି ଭଲ ଦିନରେ ଘରେ ଅଶାନ୍ତି କରିବାଟା ଉଚିତ ନୁହେଁ ନା। ହଁ ଆଦର୍ଶ, କହ।
ମାଉସୀ, ସେ ଡେକୋରେସନ ଲୋକ ଲାଷ୍ଟ ମୋମେଣ୍ଟରେ ଆଉ କୋଉଠି ଅର୍ଡର ଅଛି ବୋଲି କହି ଡେକୋରେସନ ପାଇଁ ମନା କରିଦେଲା।
କ'ଣ ହେଲା? ସେ ପିଲାକୁ ଫୋନ ଦେଲୁ, ମତେ ତା ସାଙ୍ଗରେ କଥାବାର୍ତ୍ତା କରା।
ହ୍ୟାଲୋ।
ତତେ ଟଙ୍କା ପିତା ଲାଗିଲାଣି ଦେଖୁଛି। କାଲି ପରା ତତେ କହିଥିଲି ଯାହା ଡିମାଣ୍ଡ କରିବୁ ସେୟା ନବୁ, ତ ଆଜି ପୁଣି କ'ଣ ହେଲା? କାହିଁକି ମନା କରିଦଉଛୁ?
ମ୍ୟାଡ଼ାମ, ମୁଁ ଆପଣଙ୍କୁ କାଲି କହିସାରିଛି, ଅର୍ଡ଼ର ସବୁ 15 ଦିନ ଆଗରୁ ଅଲରେଡ଼ି ବୁକ୍ ହେଇସାରିଛି। ଟଙ୍କା ଲୋଭ ଦେଖେଇ ଲାଷ୍ଟ ମୋମେଣ୍ଟରେ ଅର୍ଡ଼ର ଦେଲେ ହବ କେଉଁଠି? ନିଅନ୍ତୁ ସାର୍।
ହଁ ମାଉସୀ, ମୁଁ ଦେଖୁଛି କ'ଣ ହେଇପାରିବ। ନିଅ ରଖ, ଯେତିକି କହିଲ ଢେର କହିଲ। ପୁଣି ଯଦି କଲ୍ ଆସେ ଠିକ୍ ଏହା ହିଁ କହିବ, ହେଲା?
ଆଜ୍ଞା।
ଦିଦି, ଡେକୋରେସନ୍ ପିଲା ତ ଆସିବେନି, ଆମେ ତାହେଲେ ଏଇ ଫୁଲମାଳରେ ଡେକୋରେସନ୍ ଆରମ୍ଭ କରିଦେବା। ଏବେ ତ ଆଉ କୌଣସି ଅପସନ୍ ନାହିଁ ନା? ଦିଦି, ଗୋଟେ କଥା କହିବି? ଆମ ଶାଶୁମା ସବୁବେଳେ ଆମକୁ ଗୋଟେ କଥା କହନ୍ତି, ଘରେ ଯେତେବେଳେ ପୂଜା ହେବ ସେତେବେଳେ ଠାକୁରଙ୍କ ପାଇଁ ସବୁବେଳେ ଘରର ବୋହୂ ହିଁ ପ୍ରସାଦ ତିଆରି କରିବ। ଆଜି ପର୍ଯ୍ୟନ୍ତ ଆମେମାନେ ଏଇ ନିୟମ ପାଳି ଆସିଛେ। ତ ମୋ କହିବା କଥା ହେଲା, ରୁବି ଦିଦି ଯେଉଁ ମାର୍କେଟରୁ ମିଠା ଆଣିଛନ୍ତି ସେଇଟା ଶ୍ରୀଗଣେଶଙ୍କ ପାଖରେ ଭୋଗ ଲାଗୁ। ତା ସାଙ୍ଗେ ସାଙ୍ଗେ ଆମେ ଶ୍ରୀଗଣେଶଙ୍କ ପାଇଁ ଘରେ ପ୍ରସାଦ ତିଆରି କରିବା ନା କ'ଣ କହୁଛ ଦିଦି?
ଠିକ୍ ଅଛି, ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ହେଉଛି ତମେ ସେୟା କର, ମୁଁ କାହିଁ ମନା କରିବି।